ମହାପ୍ରଭୁ ହେଉଛନ୍ତି କମ୍ବୁକଟକର ରାଜା। ସେ କମ୍ବୁକଟକେ ରାଜା ଅଟେ ଜଗନ୍ନାଥ, ଚାରିବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ, ଚାରିବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଏ କମ୍ବୁକଟକରେ ରାଜା ହେଉଛନ୍ତି ଜଗନ୍ନାଥ। ଓଡ଼ିଶାରେ ରାଜାର ନାହିଁ ପ୍ରୟୋଜନ, ଓଡ଼ିଶାର ରାଜା ସ୍ୱୟଂ ଜଗନ୍ନାଥ। ତେଣୁ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଏ କମ୍ବୁ କଟକର ରାଜା। ତେଣୁ ରାଜା ଜଣେ ବେଶ ହେବ, ଘଣ୍ଟା ଘଣ୍ଟା ଲାଗେ ମହାପ୍ରଭୁଙ୍କର ବେଶ। ବେଶକାରୀମାନେ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଫୁଲରେ ବେଶ କରନ୍ତି ଏବଂ ମହାପ୍ରଭୁଙ୍କ ବେଶ ବସ୍ତ୍ରରେ ବେଶ କରନ୍ତି, ଜରିଜମ୍ବୁରାରେ ବେଶ କରନ୍ତି, ସ୍ୱର୍ଣ୍ଣାଳଙ୍କାରରେ ବେଶ କରନ୍ତି। ତେଣୁ ମହାପ୍ରଭୁଙ୍କୁ ମାଳ ଚୂଳ ଲାଗି ହୁଏ, ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାରର ବେଶରେ ସଜ୍ଜିତ କରାଯାଏ। ତେଣୁ ମହାପ୍ରଭୁଙ୍କ ପାଖରେ ସୁନ୍ଦର ଭାବରେ ବେଶ ହୁଅ। ଏବେ ଆପଣମାନଙ୍କ ପାଖରେ ସୁନ୍ଦର ଭାବେ ଭଲ ଦେଖାଯାଉନି ଯଦିଓ, ତଥାପି ଆସୁଛନ୍ତି ପ୍ରଭୁ, ଯାହାଙ୍କୁ ପାଖରେ ଆଲଟ ଚାମର ହେଉଛି। ତେଣୁ ମହାପ୍ରଭୁଙ୍କର କୌଣସି ମୂର୍ତ୍ତି ସୁନ୍ଦର ଭାବରେ ସ୍ପଷ୍ଟ ଦେଖାଯାଉନି। ତେବେ ଯାହା ବି ହେଉ, କେହି ଜଣେ ମହାପୁରୁଷ ମହାପ୍ରଭୁ ଆସୁଛନ୍ତି, ଯାହାଙ୍କ ପାଖରେ ବେଶ ଦେଖାଯାଉଛି ଯେ ଛତ୍ରୀ ଚାମର ହେଉଛି ଏବଂ ସେ ଆସୁଛନ୍ତି ବଡ଼ଦାଣ୍ଡରେ। ତେଣୁ ଆପଣମାନଙ୍କ ପାଖରେ ଦେଖିବା ଯେ ଶ୍ରୀମଦ୍ ଭାଗବତରେ ଏ କ୍ଷେତ୍ର ମାହାତ୍ମ୍ୟରେ କୁହାହେଇଛି ଯେ ମହାପ୍ରଭୁ ଏଭଳି ଭାବରେ ଠାକୁର, ଯାହାଙ୍କର ଦର୍ଶନ ସମ୍ପୂର୍ଣ୍ଣ ଭାବରେ ଏ କମ୍ବୁ କଟକରେ ରାଜା ହେଉଛନ୍ତି ଜଗନ୍ନାଥ। ତେଣୁ ରାଜାଙ୍କ ଦର୍ଶନ, ରାଜଦର୍ଶନ ଅପୂର୍ବ, ସେଭଳି ଭାଗ୍ୟରେ ଥିଲେ ମିଳେ। ଯେତେ ଯାତ୍ରା ଅଛି ଦ୍ୱାଦଶ ଯାତ୍ରା ଭିତରେ ମହାପ୍ରଭୁଙ୍କର ଏ ଯାତ୍ରା ପତିତ ପାବନ ଯାତ୍ରା, ଇଏ ହେଉଛି ଭକ୍ତମାନଙ୍କ ପାଇଁ ଯାତ୍ରା। ମହାପ୍ରଭୁଙ୍କର ଏ ଯେଉଁ ଭକ୍ତମାନ ଭକ୍ତ ବିନୋଦେନ କରନ୍ତି କରୋତି ବିବିଧ କ୍ରିୟା, ଭଗବାନଙ୍କର ଯେଉଁ ବିବିଧ କ୍ରିୟା କରୁଛନ୍ତି ମହାପ୍ରଭୁ, ଅନେକ ଲୀଳା କରୁଛନ୍ତି। ଏ ଲୀଳା ହେଉଛି କେବଳ ଭକ୍ତଜନ ବିନୋଦାୟ, ଭକ୍ତଜନକୁ ଆନନ୍ଦ ପ୍ରଦାନ କରିବା ପାଇଁ। ତେଣୁ ମହାପ୍ରଭୁ ନିଜେ ହେଉଛନ୍ତି ସତ୍ୟ ସୁନ୍ଦର ଏବଂ ଭଗବାନ ହେଉଛନ୍ତି ସଚ୍ଚିଦାନନ୍ଦ ସ୍ୱରୂପ। ତେଣୁ ଭଗବାନ ହେଉଛନ୍ତି ଆନନ୍ଦ ସ୍ୱରୂପ। ତେଣୁ ନିଜେ ଆନନ୍ଦିତ ହେବା ସାଙ୍ଗେ ସାଙ୍ଗେ ଭକ୍ତଜନମାନଙ୍କୁ ଆନନ୍ଦ ପ୍ରଦାନ କରିବା ୟାଙ୍କର ହେଉଛି ଲକ୍ଷ୍ୟ। ତେଣୁ ମହାପ୍ରଭୁ ଆଜି ଯେଉଁ ଗଣେଶ ପୂଜା ବେଶ ହେବେ, ଇଏ ଗଣେଶ ବେଶରେ ଶ୍ରୀମନ୍ଦିରରେ ଚାରୋଟି ଗଣେଶଙ୍କର ପୂଜା ହୁଏ। ସେ ହେଉଛନ୍ତି କର୍ଣ୍ଣାଟକ ଗଣପତି, ଯିଏ ଶ୍ରୀମନ୍ଦିରର ପଶ୍ଚିମ ପଟେ ପୂଜା ପାଉଛନ୍ତି, ଏବଂ ନୃତ୍ୟ ଗଣେଶ ଗଣପତି, ଯିଏ ଶ୍ରୀମନ୍ଦିର ବେଢ଼ାରେ ବିମଳାଙ୍କ ସମ୍ମୁଖରେ ରାଜା ଅନଙ୍ଗ ଭୀମଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇକରି ନୃତ୍ୟ ଗଣପତି ଭାବରେ ବିରାଜମାନ କରିଛନ୍ତି। ଏବଂ ଆଉ ଗୋଟିଏ ଗଣପତି ହେଉଛନ୍ତି ସିଦ୍ଧ ଗଣେଶ, କଳ୍ପ ଗଣେଶ, ମନ୍ଦିର ବେଢ଼ାରେ କଳ୍ପବଟ ତଳେ ଏକ ସ୍ୱତନ୍ତ୍ର ମନ୍ଦିରରେ ବିଦ୍ୟମାନ, ଯାହାକୁ ସମସ୍ତେ ଯାଇକରି ଦର୍ଶନ କରନ୍ତି। ସ୍ୱୟଂ ବ୍ରହ୍ମା ଏହି ବଟ ଗଣେଶଙ୍କ ପୂଜା ପରେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଆଉ ଗୋଟେ ଚାରଣ ଗଣପତି, ଆପଣ ଦେଖିବେ 1040 ମସିହାରେ, 1040 ମସିହା ପାଖାପାଖି ଶ୍ରୀ ଅନ୍ତର୍ଯାମୀ ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ମନ୍ଦିରକୁ ଯେତେବେଳେ ନୂତନ ରୂପ ଦେଲେ, ପ୍ରାରମ୍ଭ ଦିନ ଏଇ ଗଣପତିଙ୍କୁ ସ୍ଥାପନ କରିଥିଲେ ବୋଲି ବର୍ଣ୍ଣନା ଅଛି। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ବିଶେଷ ଉତ୍ସବ ଏଇ ଗଣପତିଙ୍କ ପାଖରେ ହେଇଥାଏ। ଆଜି ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମା, ଆଜିର ଦିନରେ ଏଇ ଗଣପତିଙ୍କ ପାଖରେ, ଅର୍ଥାତ୍ ଚାରଣ ଗଣପତିଙ୍କ ପାଖରେ ବିଶେଷ ଭାବରେ ପୂଜା ହୁଏ। ଆପଣମାନେ ଲକ୍ଷ୍ୟ କରୁଛନ୍ତି ବଡ଼ଦାଣ୍ଡକୁ, ଯେଉଁଠି ବଡ଼ଦାଣ୍ଡରେ ହଜାର ହଜାର ଲୋକ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ନୀଳାଦ୍ରୁତ ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରିରେ ଦର୍ଶନ ଦେଉଛନ୍ତି। ତେଣୁ ଆପଣମାନେ ଏଇ ଯେଉଁ ପଞ୍ଚୋପଚାରରେ ପଞ୍ଚ ଗଣ ପୂଜା ହେଉଛନ୍ତି ଏଠି, ଅର୍ଥାତ୍ ଗଣ ଆପଣ ଦେଖିବେ ଗଣ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଏଠି ଗଣେଶ, ନାରାୟଣ, ରୁଦ୍ର, ଭାସ୍କର, ଅମ୍ବିକା ଦେବୀ, ଏ ପଞ୍ଚଦେବ ଏଇଠି ପୂଜା ହେଉଛନ୍ତି। ଆପଣ ଦେଖିବେ ଏଇ ଯେଉଁ ମହାପ୍ରଭୁ ଗଣେଶ ଆଜି ପ୍ରଥମ ଆଦ୍ୟ ଯାତ୍ରାରେ ମହାପ୍ରଭୁଙ୍କର ଯେଉଁ ପଞ୍ଚ ଦେବତାଙ୍କ ଭିତରେ ଯେଉଁ ଆଦ୍ୟ ଦେବତା ଗଣପତି, ତାଙ୍କର ଆଜି ଏଇଠି ବେଶ ହେବ। ତେଣୁ ଜଗନ୍ନାଥ ପ୍ରତ୍ୟେକ ଧର୍ମ ଭିତରେ, ପ୍ରତ୍ୟେକ ଶୈବ ସମ୍ପ୍ରଦାୟ ଭିତରେ, ରାମାନନ୍ଦ ସମ୍ପ୍ରଦାୟ ଭିତରେ ଏବଂ ନୃସିଂହ ସମ୍ପ୍ରଦାୟ ଭିତରେ ସମସ୍ତଙ୍କର ଇଏ ଏକମାତ୍ର ଦେବତା, ସମସ୍ତଙ୍କୁ ଇଏ ନିଜର କରିଛନ୍ତି, ସବୁ ଇଏ ହେଇପାରନ୍ତି। ରାମକୃଷ୍ଣ ହେଇ ଏମାନେ ଜଗନ୍ନାଥ ହେଇପାରିବେ ନାହିଁ, କିନ୍ତୁ ଜଗନ୍ନାଥ ରାମ ହେଉଛନ୍ତି, ଜଗନ୍ନାଥ କୃଷ୍ଣ ହେଉଛନ୍ତି, ଜଗନ୍ନାଥ ସବୁ ହେଇପାରିବେ। ସର୍ବଧର୍ମ ସମ ଧର୍ମର ପ୍ରତୀକ ଇଏ। ସମସ୍ତଙ୍କୁ ବାନ୍ଧି ରଖିବାର ଅପୂର୍ବ କଳା କୌଶଳ ୟାଙ୍କରି ପାଖରେ ଅଛି। ତେଣୁ ମହାପ୍ରଭୁ ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ମହାପ୍ରଭୁଙ୍କର ପାଖରେ ଏ କଳା ଅଛି, ଆଉ କାହା ପାଖରେ ନାହିଁ। ଜଗନ୍ନାଥ ଗୋଟିଏ ଓଡ଼ିଆର ମଉଡ଼ମଣି, ଗୋଟିଏ କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଧର୍ମ, ସଂସ୍କୃତି, ଇତିହାସ ଏବଂ ସକଳ ବିଭବର ଉତ୍ସ। ଇଏ ସେଇ ଶ୍ରୀବତ୍ସ ଖଣ୍ଡଶାଳ।
ଯାହା ଭିତରେ, ଯେଉଁ ମନ୍ଦିର ଭିତରେ, ଯେଉଁ ଗର୍ଭଗୃହ ଭିତରେ ମହାପ୍ରଭୁ ବର୍ଷ ସାରା ରହନ୍ତି, ଆଜି ସେଇ ମହାପ୍ରଭୁ ବାହାରକୁ ଆସିଛନ୍ତି ଏବଂ ଓଡ଼ିଶାର ପରମାରାଧ୍ୟ ଦେବତା, ଓଡ଼ିଆ ଜାତିର ଆତ୍ମା, ଇଷ୍ଟ ବା କୂଳ ଦେବତା ଏବଂ ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ବେଦୋକ୍ତ ପୁରୁଷୋତ୍ତମ ତତ୍ତ୍ୱର ପ୍ରତିଭୁ ହେଉଛନ୍ତି ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ। ଜଗନ୍ନାଥକୁ ଛାଡ଼ିଦେଲେ ଓଡ଼ିଆର କିଛି ନାହିଁ। ଓଡ଼ିଆର ସର୍ବସ୍ୱ, ଓଡ଼ିଆର ପ୍ରାଣ, ଓଡ଼ିଆର ସ୍ପନ୍ଦନ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ କାଳଜୟୀ ପରମବ୍ରହ୍ମ ରୂପୀ ଶ୍ରୀ ଜଗନ୍ନାଥଙ୍କ ପୀଠସ୍ଥଳୀ, ନିତ୍ୟ ସତ୍ୟର ସ୍ଥାନ, ମର୍ତ୍ତ୍ୟ ବୈକୁଣ୍ଠ ହେଉଛି ନୀଳାଚଳ ଧାମ। ପୁରୁଷୋତ୍ତମ ଧାମର ପ୍ରତିଷ୍ଠା, ମାହାତ୍ମ୍ୟ ଓ ଜଗନ୍ନାଥ ଚେତନାର ବିଶ୍ୱ ଏକାତ୍ମବୋଧରେ ଅନୁପ୍ରାଣିତ ହୋଇ ବହୁ ପ୍ରସିଦ୍ଧ ରାଜା, ମହାରାଜା, ସାଧୁ, ସନ୍ଥ, ସନ୍ନ୍ୟାସୀ, ଆଚାର୍ଯ୍ୟ, ପଣ୍ଡିତମାନେ ଇଏ କ୍ଷେତ୍ରକୁ ଆକର୍ଷିତ ହୋଇକରି ଆସିଛନ୍ତି। ଏବଂ ଏପରିକି ପୃଥିବୀର ଏକମାତ୍ର ହିନ୍ଦୁ ରାଷ୍ଟ୍ର ନେପାଳର ରାଜପରିବାର ଶ୍ରୀମନ୍ଦିର ପରମ୍ପରା ଓ ସେବା ପୂଜା ସହିତ ଅତ୍ୟନ୍ତ ପ୍ରାଚୀନ ସମୟରୁ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ଖାଲି ପୁରୀର ଗଜପତି ମହାରାଜ ନୁହନ୍ତି, ନେପାଳର ଗଜପତି ମହାରାଜ ମଧ୍ୟ ସିଂହାସନ ଉପରେ ଉଠି ମହାପ୍ରଭୁଙ୍କର ପୂଜା କରିବାର ଶକ୍ତି ସାମର୍ଥ୍ୟ ମହାପ୍ରଭୁ ତାଙ୍କୁ ପ୍ରଦାନ କରିଛନ୍ତି। ସ୍ମରଣାତୀତ କାଳରୁ, ବହୁ ଅନନ୍ତ କାଳରୁ ରତ୍ନ ସିଂହାସନରେ ଚତୁର୍ଦ୍ଧା ଦାରୁ ବିଗ୍ରହ ଅଧିଷ୍ଠିତ ହୋଇ ପୂଜା ପାଇ ଆସୁଥିଲେ, ଆସୁଛନ୍ତି। ମାତ୍ର ଏକମାତ୍ର ଜଗନ୍ନାଥଙ୍କୁ ନେଇ ପୁରାଣ, ଉପପୁରାଣ ଇତ୍ୟାଦି ବର୍ଣ୍ଣିତ ହେଇଛି। ସମସ୍ତ ଶାସ୍ତ୍ର, ଗୀତିଶାସ୍ତ୍ରରେ ଜଗନ୍ନାଥ, ଗୀତି କବିତାରେ ଜଗନ୍ନାଥ, ପୁରାଣରେ ଜଗନ୍ନାଥ, ଇତିହାସରେ ଜଗନ୍ନାଥ, ସମସ୍ତ କାବ୍ୟ କବିତା ଭରି ଯାଇଛି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି। ଦାରୁ ବ୍ରହ୍ମଙ୍କର ଅସଂଖ୍ୟ ନାମ ମଧ୍ୟରୁ ଜଗନ୍ନାଥ ନାମଟିର ବୈଶିଷ୍ଟ୍ୟ, ମୂଲ୍ୟବୋଧ, ମହନୀୟତା ଅବର୍ଣ୍ଣନୀୟ, ଅନିର୍ବଚନୀୟ। ପଣ୍ଡିତ ବିଦ୍ୱାନ ମାନେ ଜଗନ୍ନାଥ ବିଷ୍ଣୁଙ୍କର ଏକ ଗୁଣବାଚକ ଶବ୍ଦ ବୋଲି ବର୍ଣ୍ଣନା କରିଛନ୍ତି। ନୀଳମାଧବ ବିଗ୍ରହ ଅନ୍ତର୍ଧ୍ୟାନ ପରେ ଦାରୁବ୍ରହ୍ମ ରୂପୀ ଚତୁର୍ଦ୍ଧା ବିଗ୍ରହ ରତ୍ନ ସିଂହାସନରେ ବ୍ରହ୍ମା ଏବଂ ଭରଦ୍ୱାଜ ଋଷି ମହର୍ଷିମାନଙ୍କ ଦ୍ୱାରା ଅଧିଷ୍ଠିତ ହୋଇଥିଲେ ଏବଂ ପ୍ରଜାପିତା ବ୍ରହ୍ମା ଜ୍ୟେଷ୍ଠ ମନ୍ତ୍ରରେ ଆଜି ମହାପ୍ରଭୁଙ୍କୁ ସ୍ନାନ କରେଇଥିଲେ, ଆଦେଶ ଦେଇଥିଲେ। କହିଲେ, ମୋତେ ମହାଜ୍ୟେଷ୍ଠା ମନ୍ତ୍ରରେ 108 ଗରା ଜଳରେ ମହାପ୍ରଭୁ ସୁନାର ଦିଅ, ସୁନା ଠାକୁର, ସୁନା ପୁଅ ଇଏ, ତେଣୁ ସୁନା ପୁଅ, ତେଣୁ ସୁନା ପୁଅ ଗାଧେଇବ ଆଜି। ତେଣୁ ତା ପାଇଁ ହିରଣ୍ମୟ ବପୁ ପ୍ରଭୁଙ୍କର ହିରଣ୍ମୟନ ସବିତା ରଥେନ ଦେବ ଜାତି ଭୁବନାନି ପଶ୍ୟନ୍। ତେଣୁ ମହାପ୍ରଭୁଙ୍କର ଦିବ୍ୟ ରଥ ହିରଣ୍ମୟ ରଥ, ତେଣୁ ଏଇ ରଥରେ ମହାପ୍ରଭୁ ଆସନ୍ତି। ସୁନା ପୁଅ ଆଜି ଗାଧେଇବେ ଯେ ତାଙ୍କୁ ଗାଧେଇବାକୁ ପାଣି ଆଣିବ ଯିଏ, ତା ନାଁ ହେଉଛି ସୁନା ଗୋସେଇ। ଅନେକ ସେବକ ଥିଲେ ମଧ୍ୟ ସୁନା ଗୋସେଇ ଆଜି ପାଣି ଆଣିବେ ଏବଂ ଯେଉଁ କୂଅରୁ ପାଣି ଆସିବ ସେ ମଧ୍ୟ ସୁନା କୂଅ ଭାବରେ ନାମିତ। ତେଣୁ ସୁନା କୂଅର ଜଳରେ, ସୁନା ଗୋସେଇଙ୍କ ଦ୍ୱାରା ଆଣିତ ଜଳରେ ମହାପ୍ରଭୁ ସୁନା ପୁଅ, ସୁନା ଠାକୁର ମହାପ୍ରଭୁ ଗାଧେଇବେ ଶ୍ରୀ ଜଗନ୍ନାଥ। ତେଣୁ ଆପଣମାନେ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରୁ ଶ୍ରୀ ଜଗନ୍ନାଥ ମୂର୍ତ୍ତି ଅତ୍ୟନ୍ତ ରହସ୍ୟମୟ ଏବଂ ଗୁପ୍ତ। ମହାପୁରୁଷ ବିଦ୍ୟାରେ ଦେଖିବେ, ଗ୍ରନ୍ଥର ଉଲ୍ଲେଖ ପ୍ରକାରେ ମହାପୁରୁଷ ବିଦ୍ୟାରେ ଲେଖା ହେଇଛି, ବ୍ରହ୍ମାଙ୍କର ପ୍ରଥମ ପରାର୍ଦ୍ଧରେ ଏଇ ଜଗନ୍ନାଥ ନୀଳେନ୍ଦ୍ର ମଣିମୂର୍ତ୍ତି ଭାବରେ ବିରାଜମାନ ଥିଲେ। ପୁନଃ ଦ୍ୱିତୀୟ ପରାର୍ଦ୍ଧରେ ଦାରୁମୟ ମୂର୍ତ୍ତି ହେଲେ। ଶଙ୍କରାଚାର୍ଯ୍ୟଙ୍କ ମତରେ ଶ୍ରୀ ଜଗନ୍ନାଥଙ୍କୁ ସ୍ୱୟଂ ବିଷ୍ଣୁ ଭାବରେ, ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ ସୁଭଦ୍ରା ବ୍ରହ୍ମଶକ୍ତି ଚ ପ୍ରଣମାମି ପୁନଃ ପୁନଃ, ପ୍ରଣମାମି ପୁନଃ ପୁନଃ ବର୍ଣ୍ଣନା ହେଇଛି। ତେଣୁ ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ଯେଉଁ ପୂଜନ, ମହାପ୍ରଭୁଙ୍କର ଯେଉଁ ବନ୍ଦନା, ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ବିମୁଗ୍ଧ କରିବ। କାରଣ ମହାପ୍ରଭୁ ତିନି ଠାକୁର ଆପଣ ଏକାଧାରରେ ଦେଖୁଛନ୍ତି। ସେଠି ମନ୍ଦିର ଭିତରେ ଦର୍ଶନ କଲେ, ଗରୁଡ଼ ପାଖରେ ଦର୍ଶନ କଲେ, ତିନି ମୂର୍ତ୍ତିକି ଏକାଧାରରେ ଏମିତି ଆପଣ ଦେଖିପାରିବେନି। ଜଗନ୍ନାଥ ଦେଖାଯାଉଥିଲେ ବଳରାମଙ୍କର ଅଧେ ଦେଖାଯିବ, ବଳରାମଙ୍କର ଅଧେ ଦେଖାଯାଉଥିଲେ ଜଗନ୍ନାଥଙ୍କର ଅଧା ଦେଖାଯାଉଥିବ। ଭକ୍ତଟିଏ କହିଲା, ପ୍ରଭୁ, ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଦେଖିପାରିଲିନି। ମହାପ୍ରଭୁ ସେଦିନ କହିଲା, ଆଚ୍ଛା ଆଚ୍ଛା, ରତ୍ନ ସିଂହାସନରେ ମୁଁ ଥିଲାବେଳେ ସିନା ତୁ ମୋତେ ପୂର୍ଣ୍ଣ ରୂପରେ ଦେଖିପାରିଲୁନି, ମୁଁ ଦିନେ ତୋରି ପାଇଁ ଯିବି, ସ୍ନାନ ମଣ୍ଡପ ଉପରେ ବିରାଜମାନ କରିବି, ତୁ ମନ୍ଦିର ଭିତରକୁ ଆସିବା ଦରକାର ନାହିଁ, ବଡ଼ଦାଣ୍ଡରେ ଛିଡ଼ା ହେଇଯିବୁ, ହାତ ଟେକିଦେବୁ ଭକ୍ତ, ମୁଁ ତୋ ପାଇଁ ସମ୍ପୂର୍ଣ୍ଣ ଭାବରେ, ପୂର୍ଣ୍ଣ ଭାବରେ, ପୂର୍ଣ୍ଣ କଳେବର ମୋର ଦର୍ଶନ କରିବୁ। ତେଣୁ ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ଶକ୍ତି ସ୍ୱରୂପା ପରମ ରହସ୍ୟମୟୀ ଶ୍ରୀ ରୂପିଣୀ ଦେବୀ ସୁଭଦ୍ରା। ଏହି ରହସ୍ୟମୟୀ ଦେବୀଙ୍କୁ ମହାଲକ୍ଷ୍ମୀ ରୂପରେ ସ୍କନ୍ଦ ପୁରାଣରେ ଜଗନ୍ନାଥଙ୍କର ଶକ୍ତି ବୋଲି କୁହାଯାଇଛି। ସେଇ ସମଗ୍ର ସୃଷ୍ଟିର ସତ୍ତା ଇଏ ହେଉଛନ୍ତି ଆଦିମାତା ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକତରୁଧରା ସୂକ୍ଷ୍ମ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୋଗଳେ ଯୋଗ ମାୟା ସ୍ମରାମି। ହେ ଯୋଗମାୟା, ହେ ମହାମୟୀ ଶକ୍ତିମୟୀ, ହେ ଠାକୁରାଣୀ, ଆଜି ସମସ୍ତଙ୍କୁ କୃପା ଦୃଷ୍ଟି ଟିକେ ଚାହିଁଦେ ମା, ସମସ୍ତଙ୍କୁ ଟିକେ କୃପା ଦୃଷ୍ଟିରେ ଚାହିଁଦେ। ଆପଣ ଦେଖିବେ ବାମ ପାର୍ଶ୍ୱରେ ବିରାଜମାନ କରିଛନ୍ତି ମହାପ୍ରଭୁଙ୍କର ବଡ଼ ଭ୍ରାତା ଦାରୁ ବ୍ରହ୍ମରୂପୀ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ବଡ଼ ଠାକୁର ଶ୍ରୀ ବଳଭଦ୍ର। ଅତ୍ୟନ୍ତ ପ୍ରାଚୀନ କାଳରୁ ବିଭିନ୍ନ ସ୍ତୁତିରେ ସୁଦର୍ଶନଙ୍କର ନାମ ଉଲ୍ଲେଖ ନଥାଇ କେବଳ ବଳଭଦ୍ରଙ୍କ ନାମ ସର୍ବାଗ୍ରେ ରହିଛି। ଆପଣ ଦେଖିବେ ମହାପ୍ରଭୁଙ୍କର ଅତି ପରିଚିତ ଶ୍ଲୋକ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଯେଉଁ ସ୍ୱରୂପରେ ଆପଣ ଶୁଣିଲେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ, ତେଣୁ ବଳଭଦ୍ର ପ୍ରଥମେ ବସିଛନ୍ତି। ଏବଂ ଏଇ ଯେଉଁ ବଳଭଦ୍ର ସ୍କନ୍ଦ ପୁରାଣ ଅନୁସାରେ ଅନନ୍ତ ଶେଷନାଗ ଶ୍ରୀ ବଳଭଦ୍ର ରୂପ ସ୍ୱରୂପରେ ବିରାଜମାନ। ଆପଣ ଶ୍ରୀଖଣ୍ଡ ବସ୍ତ୍ରଶାଳକୁ ଦେଖନ୍ତୁ, ମହାପ୍ରଭୁଙ୍କର ଶ୍ରୀଖଣ୍ଡ ବସ୍ତ୍ରଶାଳରେ ରାମାନନ୍ଦୀ ଚିତା ଶୋଭାୟମାନ ହେଉଛି। ମହାପ୍ରଭୁ ପ୍ରମାଣ କରୁଛନ୍ତି ମୁଁ ଜଗନ୍ନାଥ ହେଲେ ବି ମୁଁ ଶ୍ରୀରାମ। ଆଉ ଆପଣ ଅଁଳା ବେଢ଼ା ଭିତରକୁ ଦେଖନ୍ତୁ, ତା ଉପରେ ସୁଦର୍ଶନ ବିରାଜମାନ କରିଛନ୍ତି, ଯାହାଙ୍କର ସ୍ୱରୂପ ହେଉଛି ନୀଳଚକ୍ର। ସେଇ ନୀଳଚକ୍ର ମଝିରେ ତଳେ ଶ୍ରୀ ହନୁମାନଜୀ ବିରାଜମାନ କରିଛନ୍ତି। ଆପଣ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଦୀପ ଉଠୁଛି, ମହାଦୀପ ପ୍ରତ୍ୟେକ ଏକାଦଶୀରେ, ସେଠି ଆପଣ ଦେଖିବେ ପ୍ରଥମେ ମହାସ୍ନାନ ହେଉଛନ୍ତି, ଶ୍ରୀ ସ୍ନାନ କରୁଛନ୍ତି, ଶ୍ରୀ ମହାବୀରକି ଆଳତି କରୁଛନ୍ତି, ତାପରେ ଯାଇ ସୁଦର୍ଶନକୁ ସ୍ନାନ କରୁଛନ୍ତି। ଯେଉଁ ସୁଦର୍ଶନଙ୍କର ଶ୍ରୀ ମହାପ୍ରଭୁଙ୍କର ଯେଉଁ ନୀଳଚକ୍ରର ଦର୍ଶନ ଆପଣ କରୁଥିଲେ, ତାଙ୍କ ତଳେ ଶ୍ରୀ ହନୁମାନଜୀ ମହାରାଜ ଅଛନ୍ତି। ସିଂହଦ୍ୱାର ପ୍ରବେଶ କଲାବେଳେ ହନୁମାନଜୀ ଅଛନ୍ତି, ଫତେ ମହାବୀର। ଉତ୍ତର ଦ୍ୱାରରୁ ପ୍ରବେଶ କଲାବେଳେ ଦେଖିବେ ସିଦ୍ଧ ମହାବୀର ଅଛନ୍ତି, ତପସ୍ୱୀ ମହାବୀର। ପଶ୍ଚିମ ଦ୍ୱାରରୁ ଆସିଲା ବେଳେ କାନପତା ମହାବୀର ଏବଂ ଦକ୍ଷିଣ ଦ୍ୱାରରୁ ଆସିଲା ବେଳେ ବଡ଼େ ମହାବୀର। ତେଣୁ ମହାବୀର ଚାରିପଟେ ଅଛନ୍ତି। ଆଉ ରାମ ଦୁଆରେ ତୁମ ରଖବାରେ, ହନୁମାନ ଚାଳିଶାରେ କୁହାଗଲା, ଯଦି ରାମଙ୍କ ଦୁଆରେ କିଏ ସେ ଶୋଭାମାନ ପାରେ ନା ହନୁମାନ।